କିନ୍ତୁ ଏ ଯେଉଁ ଟ୍ୱିଟ୍ କରିଦେଲେ, ଆମର ଯେଉଁ ଫ୍ଲୋର୍ ଲିଡର ଯିଏ ଟ୍ୱିଟ୍ କରିଦେଲେ, ସେଥିପାଇଁ ସମସ୍ୟାଟା ଆସିଲା ଏବଂ ଆମେ ଅଲଗା ଅଲଗା ଜାଗାରେ ଆମେ ନିନ୍ଦିତ ହେଲୁ। ସେଥିପାଇଁ ମୁଁ ଏବଂ ଆମର ଦଳର କର୍ମକର୍ତ୍ତା ନବୀନ ବାବୁଙ୍କ ସାଙ୍ଗରେ ଭେଟିଛୁ।
ସଂସଦରୁ ଲଢ଼େଇ କରି ଫେରିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାନ। ତେବେ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ନବୀନ ନିବାସ ଯାଇଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖା କରିଥିଲେ। ତେବେ ସବିଶେଷ ଆଲୋଚନା କରିବା ଯାହା ଯାହା ହେଇଥିଲା। ଆଜ୍ଞା, ସ୍ୱାଗତ କରିବି ଚର୍ଚ୍ଚା ନ୍ୟୁଜ୍କୁ। କ'ଣ ହେଇଥିଲା ଯାହା ୱାକଫ ବିଲ୍କୁ ନେଇ ଯେଉଁଭଳିଆ ଚାଲିଥିଲା, ଆପଣ ଗୋଟେ ପଟେ ସପୋର୍ଟ କରିଥିଲେ, କିନ୍ତୁ ଆପଣ ସପୋର୍ଟ କରିନଥିଲେ, କିନ୍ତୁ ଆପଣଙ୍କର ସହଯୋଗୀ ସପୋର୍ଟ କରିଥିଲେ, କ'ଣ କହିବେ ନେଇ?
ଦେଖନ୍ତୁ, ନବୀନ ବାବୁ କ୍ଲିଅର କଟ୍ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ଆସୁଛି ବିଲ୍ଟା, ଆମେଣ୍ଡମେଣ୍ଟ ବିଲ୍କୁ ଡାଇରେକ୍ଟ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଇ ହିସାବରେ ମୁଁ ବକ୍ତବ୍ୟ ରଖିଥିଲି। କିନ୍ତୁ ଏ ଯେଉଁ ଟ୍ୱିଟ୍ କରିଦେଲେ, ଆମର ଯେଉଁ ଫ୍ଲୋର୍ ଲିଡର ଯିଏ ଟ୍ୱିଟ୍ କରିଦେଲେ, ସେଥିପାଇଁ ସମସ୍ୟାଟା ଆସିଲା ଏବଂ ଆମେ ଅଲଗା ଅଲଗା ଜାଗାରେ ଆମେ ନିନ୍ଦିତ ହେଲୁ। ସେଥିପାଇଁ ମୁଁ ଏବଂ ଆମର ଦଳର କର୍ମକର୍ତ୍ତା ନବୀନ ବାବୁଙ୍କ ସାଙ୍ଗରେ ଭେଟିଛୁ ଏବଂ ସମସ୍ତେ ଦାବି ଜଣାଇଛନ୍ତି ଯେ ଯେଉଁମାନେ ବି ଭୁଲ କରିଛନ୍ତି, ଆପଣ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନବୀନ ବାବୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ତର୍ଜମା କରି ମୁଁ କିଛି କରିବି।
ଲଢ଼େଇ ଗୋଟେ ଚାଲିଥିଲା, ଏତେ ବଡ଼ ଲଢ଼େଇ ଆପଣ କରୁଥିଲେ, କିନ୍ତୁ ତାହା ସବୁ ଫସର ଫାଟିଗଲା।
ସବୁ ଠିକ୍ ହେବ, କିଛି ଅସୁବିଧା ନାହିଁ। ଲଢ଼େଇଟା ଆମର ଜାରି ରହିବ।
ନିହାତି ଭାବରେ ସିଧାସଳଖ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ, ମୁନ୍ନା ଖାଁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଆଗକୁ ମଧ୍ୟ ଦେଖିବାକୁ ବାକି ରହିଲା ଯେ ଯେଉଁଭଳି ଭାବରେ ସସ୍ମିତ ପାତ୍ର ଯିଏ ମନ୍ତବ୍ୟ ଦେଇଥିଲେ ଯେ ସେ ବିବେକ ଦୃଷ୍ଟିରୁ କିଭଳି ଭାବରେ ୱାକଫ ବିଲ୍କୁ ପ୍ରସ୍ତୁତି ଦେଇଥିଲେ ଏବଂ ବିଜେଡ଼ିର ଆଜି ଅସନ୍ତୋଷ ଦେଖିବାକୁ ମିଳିଛି। ମୁନ୍ନା ଖାଁ ବର୍ତ୍ତମାନ ଆସିବା ପରେ ତାଙ୍କର ସହଯୋଗୀମାନେ ନବୀନ ନିବାସ ଯାଇଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଖା କରିଥିଲେ ଏବଂ ପାଣ୍ଡିଆନଙ୍କ ନାଁରେ ଯେଉଁଭଳି ଭାବରେ ଯେଉଁ ନାରା ଉଠିଥିଲା ଯେ ପାଣ୍ଡିଆନ ଗୋ ବ୍ୟାକ୍, ତାକୁ ମଧ୍ୟ ସବୁ ପ୍ରକାର ତଦନ୍ତ ଚାଲିବ ଏବଂ ପଛରେ କାହାର ହାତ ରହିଛି, ରାଜ୍ୟସଭା ସାଂସଦମାନଙ୍କ ଭିତରେ ଏଭଳି ଫାଟ କାହିଁ ସୃଷ୍ଟି ଦେଲା, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।